ମାଲକାନଗିରି ସଦର ଥାନା ଅନ୍ତର୍ଗତ କଚେଲି ଗାଁରେ ଅଭାବନୀୟ ଘଟଣା। ବାଉଁଶ କରଡ଼ି ଖାଇ ଗୋଟିଏ ପରିବାରର ତିନି ଶିଶୁଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ତିନି ଜଣ ଶିଶୁଙ୍କ ମଧ୍ୟରେ ଦୁଇ ଭଉଣୀ ଏବଂ ଜଣେ ଭାଇ ଅଛନ୍ତି। ମା ଓ ଅନ୍ୟ ଜଣେ ଭଉଣୀ ଗୁରୁତର ଅଛନ୍ତି। ସେମାନଙ୍କୁ ମାଲକାନଗିରି ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଉଁଶ କରଡ଼ି ଖାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜିତ ଶାହ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ରଞ୍ଜିତ, କ'ଣ ଖବର ରହୁଛି? ପୁରା ଘଟଣା କାହିଁକି ଘଟିଛି ଏବଂ ଯେଉଁ ବାଉଁଶ କରଡ଼ି କଥା କୁହାଯାଉଛି, ବାଉଁଶ କରଡ଼ି ସାଧାରଣତଃ ଭାବରେ ଖିଆ ଯାଇଥାଏ, କିନ୍ତୁ କ'ଣ କାରଣ ପାଇଁ ଫୁଡ୍ ପଏଜନିଂ ହେଇଛି ଏବଂ ଏମାନଙ୍କ ମୃତ୍ୟୁ ହୋଇଛି, ସେ ନେଇକି କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ମୌସୁମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର, ଯେହେତୁ ଗୋଟିଏ ପରିବାରର ତିନି ଜଣ ଶିଶୁ ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି ଏବଂ ମା ଓ ଅନ୍ୟ ଜଣେ ଯୋଉ ଝିଅ ରହିଛନ୍ତି ତାଙ୍କର ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯୋଉ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଜିଲ୍ଲା ସଦର ଚିକିତ୍ସାଳୟରେ। ଘଟଣା ଯାହା ଜଣାପଡୁଛି, ଗତକାଲି ଅପରାହ୍ନରେ ସେମାନେ ଯୋଉ ତାଙ୍କ ଯୋଉ କଚେଲି ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଏବଂ ସେମାନେ ଯୋଉ ବାଉଁଶ କରଡ଼ି ସହିତ କିଛି ଯୋଉ ଗଛର ଯୋଉ ଚେର, ଯାହାକୁ ଆଦିବାସୀ ଭାଷାରେ କନ୍ଦା ବୋଲି କୁହାଯାଏ, ସେ କନ୍ଦା ଆଉ ଯୋଉ ବାଉଁଶ କରଡିକୁ ଆଣିଥିଲେ ଏବଂ ରାତିରେ ସେମାନେ ରାତ୍ରି ଭୋଜନରେ ତରକାରୀ କରିକି ଖାଇଥିଲେ। କିନ୍ତୁ ଖାଇବା ପରେ ଯେତେବେଳେ ସେମାନେ ଶୋଇ ପଡିଥିଲେ, ପାଖାପାଖି ପାହାନ୍ତିଆ ବେଳକୁ ସେମାନେ ସବୁ ଅସୁସ୍ଥ ହୋଇ ପଡିଥିଲେ ଏବଂ ସମସ୍ତଙ୍କୁ ଯୋଉ ନିକଟସ୍ଥ ଯୋଉ ମେଡିକାଲ ରହିଛି ପଦ୍ମଗିରି, ସେଠାକୁ ନିଆଯାଇଥିଲା। କିନ୍ତୁ ସେଠାକୁ ନେଲା ବେଳକୁ ବାଟରେ ହିଁ ତିନି ଜଣ ଶିଶୁ ପ୍ରାଣ ହରାଇ ସାରିଥିଲେ ଏବଂ ଯୋଉ ଦୁଇ ଜଣଙ୍କୁ ସେଠାରେ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ ତୁରନ୍ତ ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ମୌସୁମୀ।
ବିଲକୁଲ, ଇଏ ଜାଣିବା ପାଇଁ ଚାହିଁବୁ ରଞ୍ଜିତ କି ବାଉଁଶ କରଡ଼ି, ଯେମିତିକି ମୁଁ ଆପଣଙ୍କୁ ପଚାରୁଥିଲି କି ବାଉଁଶ କରଡ଼ି ସାଧାରଣତଃ ଭାବରେ ଖିଆ ଯାଇଥାଏ, ଇଏ ବିଷାକ୍ତ କେମିତି ହେଇଗଲା? ଇଏ ଖାଦ୍ୟ ଯେଉଁ ପ୍ରସ୍ତୁତିରେ କିଛି ସମସ୍ୟା ରହିଲା କି, ସେଇ ନେଇକି କିଛି ଜଣାପଡ଼ୁଛି କି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଗାଁରେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ଗାଁରେ ପହଞ୍ଚି ତଦନ୍ତ କରୁଛି। ଯେହେତୁ ସେମାନେ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରୁ ଏଇ ଯୋଉ କନ୍ଦା ଏବଂ ଯୋଉ ବାଉଁଶ କରଡି ସଂଗ୍ରହ କରିଥିଲେ ସେ ଆଦିବାସୀ ପରିବାର, ତେଣୁ ଯୋଉ ସେଇଗୁଡାକ ପୂର୍ବରୁ ଯୋଉ ସାପ କିମ୍ବା ଅନ୍ୟ କୌଣସି ଯୋଉ ଜନ୍ତୁର ବିଷ ସେଥିରେ ପ୍ରବେଶ କରିଥିଲା କି, ସେ ପୂର୍ବରୁ ବିଷାକ୍ତ ଥିଲା କି, ତାହାର ମଧ୍ୟ ତଦନ୍ତ କରାଯାଉଛି। ଏହା ସହିତ ଯୋଉ ରୋଷେଇ କରୁଥିଲେ ସେମାନେ ରାତିରେ, ଯୋଉ ରୋଷେଇ କରିବା ପରେ କୌଣସି ଜନ୍ତୁ କିମ୍ବା କୌଣସି କିଛି ସେ ଖାଦ୍ୟ ଭିତରେ ପଡିଥିଲା କି, ତାହାର ମଧ୍ୟ ତଦନ୍ତ କରାଯାଉଛି। ତେଣୁ ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ହବ ଯେ କିପରି ଭାବରେ ସେ ଖାଦ୍ୟ ବିଷାକ୍ତ ହୋଇଥିଲା। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଇଏ ପୁରା ଘଟଣା ଯାହା ସାମ୍ନାକୁ ଆସୁଛି। ମାଲକାନଗିରି ସଦର ଥାନା ଅନ୍ତର୍ଗତ କଚେଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ବାଉଁଶ କରଡ଼ି ଖାଇ ଗୋଟିଏ ପରିବାରର ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ମୃତ ତିନି ଜଣ ଶିଶୁଙ୍କ ମଧ୍ୟରେ ଦୁଇ ଭଉଣୀ ଏବଂ ଜଣେ ଭାଇ ଅଛନ୍ତି। ମା ଏବଂ ଅନ୍ୟ ଜଣେ ଭଉଣୀ ବର୍ତ୍ତମାନ ଗୁରୁତର ରହିଛନ୍ତି। ସେମାନଙ୍କୁ ମାଲକାନଗିରି ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା କୁହାଯାଉଛି କି ଏ ପରିବାର ଜଙ୍ଗଲରୁ ବାଉଁଶ କରଡ଼ି ଏବଂ କନ୍ଦା ସଂଗ୍ରହ କରିଥିଲେ, ତାକୁ ହିଁ ରାତିରେ ତରକାରୀ କରି ଖାଇଥିଲେ। ତେବେ କ'ଣ ପାଇଁ ସେ ତାହା ବିଷାକ୍ତ ହୋଇଯାଇଥିଲା ଏବଂ ଯେଉଁଥିପାଇଁ କି ଆଜି ଭୋରରୁ ସମସ୍ତଙ୍କର ଦେହ ଖରାପ ହେବା, ଅସୁସ୍ଥ ହେବା ଆରମ୍ଭ ହୋଇଥିଲା। ହସ୍ପିଟାଲକୁ ନେବା ବାଟରେ ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ମା ଏବଂ ଆଉ ଜଣେ ଭଉଣୀ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।